ଅଛି ଅଛି, ଧରିଦେ, ଆଗେ ଧରିଦେ। ଧରିଛୁ ଓ ମୋ ଚିତଳ।
ଦେଖ ଫ୍ରେଣ୍ଡସ୍, ଦେଖ ଫ୍ରେଣ୍ଡସ୍, କେତେ ବଡ଼ ମାଛ।
କହୁଛି ନାଗିଯିବ, ଗିଳି ଦେଇ।
ଆଉ Hello friends, welcome to back my YouTube channel. ଆମେମାନେ ଆଜି ଯିମୁ ଚୁଙ୍ଗୁଡ଼ି ମା ଯେଉଁ ଜିଆ ମାଳ କରିକି ଚୁଙ୍ଗୁଡ଼ି ଧରିବା ପାଇଁ ଯିମୁ। ପୁରା ପ୍ରୋସେସ୍ ଆମର ଏ ପଛପଟରେ ଗୁନ୍ଥା ଗୁନ୍ଥି ଚାଲିଛି ହେଲା। ମୁଁ ଦେଖାଉଛି ପୁରା ଆଜି ପୁରା ଲାଷ୍ଟ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ପୁରା, ମୁଁ ଦେଖେଇମି ହେଲା। ଦେଖାଉଛି ରୁହ, ପଛ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ଆମର ସବୁ ଆୟୋଜନ ଚାଲିଛି ଚୁଙ୍ଗୁଡ଼ି ଧରିବା ପାଇଁ। ଏଇଠି ଆମର ଗୁନ୍ଥା ଗୁନ୍ଥି ଚାଲିଛି, ଜିଆ ଗୋଟେ ହାର ଟାଇପ୍ର ହେବ ଇଏ। ଏଇଠି ପ୍ରବଳ ଏପଟରେ ଅଛନ୍ତି, ଏପଟେ ଗୁନ୍ଥା ହେଉଛି ରସିରେ। ଆଉ ପୁରା ହାର ଟାଇପ୍ର ହେବ, ତାପରେ ଚୁଙ୍ଗୁଡ଼ି ଧରା ହେବ।
ଛିଣ୍ଡି।
ବା ସେମିତି ଛୋଟ ଛୋଟ ହେବ ବା ନା ଲମ୍ବା ଲମ୍ବା?
ଛୋଟ ଛୋଟ। ହେଲା।
ପୁରା ଗୁନ୍ଥା ଗୁନ୍ଥି ଆମର ଚାଲିଛି, ସଇଲେ ଜିମୁ। ଏଇ ନଈଟା ମୁଁ ଦେଖୁଛି, ଏଇ ନଈରେ ଧରିମୁ। ପାଣି ଟିକେ କମ୍ ଅଛି। ଆମେ ଯିମୁ ଏଇ ଆଡ଼କୁ ଯିମୁ, ଏଇ ସେଇ କର ଆଡ଼କୁ, ତଳ ଆଡ଼କୁ। ଆଉ ହଁ, ସ୍ପର ଏଇ ତଳେ ଆମର ଗୁନ୍ଥା ଗୁନ୍ଥି ଏଇଠି ଚାଲିଛି, ସରିଗଲେ ଯିମୁ। ଆଉ 5-10 ମିନିଟ୍ ଲାଗିବ, ସରିଲା ପରେ ଚାଲିମୁ। ଆଉ ଚାଲ, ଆମର ଗୁନ୍ଥା ଗୁନ୍ଥି ସରୁ, ତାପରେ ଆମେ ଯାଉଁ ଧରିବା ପାଇଁ। ତାପରେ ଦେଖାଉଛି ପୁରା ଏଇ ନଈଟା। ଚୁଙ୍ଗୁଡ଼ି ଧରିବାକୁ ଯିବୁ, ତା ଭିତରେ ଦେଖର ଆମର ଏଠି କ'ଣ ଗୋଟେ ଆୟୋଜନ ଚାଲିଛି, ଆମେ ଭିଡ଼ିଓ ବନେଇବା ନାଗି। ଏଇଠି ଗୋଟେ ଆମର ଏଡ଼ିଟିଂ ହେବ, ଏ ଭିଡ଼ିଓଟା ବନା ହେବ କେଉଁଠି ପାଇଁ? ଇନଷ୍ଟାଗ୍ରାମ ପାଇଁ ନା? ଇନଷ୍ଟାଗ୍ରାମ ପାଇଁ ହେବ। ଆଉ ସେ ତଳେ ତାଙ୍କର ଗୁନ୍ଥା ଗୁନ୍ଥି ଚଲେଇଛନ୍ତି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରିବା ପାଇଁ ଚଲେଇଛନ୍ତି ବ୍ୟବସ୍ଥା। ଆଉ ଗଲେ ଆମେ ଦେଖେଇମୁ ଆଉ ଟିକେ ବାଗେଇକି। ଆଉ ତ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ ନଈ ପାଖାପାଖି। ଚାଲ, ନଈକି ଓହ୍ଲଉଛି, ଓହ୍ଲେଇବା। କେଉଁ ଜାଗାରେ କ'ଣ ମାଛ ଧରିବା ସେଟା ଦେଖୁଛି। ଦେଖ କେଉଁ ବାଗିଆ ବଣ ଆମ ନଈରେ, ଭୟଙ୍କର ବଣ। ଏଇପଟକୁ ଯିବା, ସେଇ ଆଡ଼କୁ ଚାଲିଛନ୍ତି, ସେଇ ଆଡ଼କୁ ଯିବା। ଚାଲ, ପଥର ଦେଖିକି ଯିବାକୁ ପଡ଼ିବ। ଏଇ ଯେଉଁ ନଈଟା ଦେଖୁଛ, ଏମିତିଆ ପଥର କେମିତିଆ ବିଛା ହେଇଛି ଦେଖ, ସାଙ୍ଘାତିକ ପଥର ବିଛା ହେଇଛି। ଦେଖିକି ଯିବାକୁ ପଡ଼ିବ, ନହେଲେ ପଥର ପଡ଼ିବ ନଉଟିକି। ଚାଲ, ଆମର ପକାପକି ହେଲାଣି ଏଇଠି। ଭଗବାନ, ଏଇଠି କରୁଛନ୍ତି। ପୁରା ମୁଁ ଦେଖାଉଛି ର। ମୁଁ ଆସି ଆମେ ହେଇ ପହଞ୍ଚିଗଲୁଣୁ ଏବେ। ଏଇ ବର୍ତ୍ତମାନ ପକେଇମୁ ଏଇଠି, ହେଇ ପଡ଼ିବ, ତାପରେ ଦେଖିବା କ'ଣ ପଡ଼ୁଛି ଦେଖିବା। ଏଇଠି ଆମର ପଇଲା ଛଡ଼, ଏଇଠି ଗୋଟେ ପଇଲା, ଆଉ ଗୋଟେ ମୁଁ ଦେଖାଉଛି ର। ଜାଗାଟା ଦେଖ କେମିତି ହେଇଛି। ଆଉ ଗୋଟେ ସେଇ ଆଡ଼କୁ ପକେଇଲୁ, ସେଇ ଆଡ଼କୁ। ଆଉ ଗୋଟେ ହେଇ ସେଇଠି ପଇଲା, ସେଇଠି ପଇଲା, ରୁହ।
ଗୋରା ପାଣି।
ଦେଖିବା, ଟିକେ ଟାଇମ୍ ଲାଗିବ, ଦେଖିବା କ'ଣ ପଡ଼ୁଛି। ଛୋଟ ଛୋଟ ମାଛ ଗୁଡ଼ାକ ଜିଆ ଖୁମ୍ପି ପକାଉଛନ୍ତି ନା। ଖାଉଛି ଗୋଟେ, ଲାଗିଛି ଗୋଟେ, କ'ଣ ହେଇ ପଳେଇଲା ନା।
ପୁରା ଟାଣିକି ହଲଦୁଲ କରୁଥିଲା। ଆଉ ଆଉଥରେ ପକା, ଆଉଥରେ ପକା। ସେଠି ଯାଉ, ଗୋଟେ ଗୋଡ଼ି ବାନ୍ଧୁନୁ, ତଳକୁ ପଳେଇବ। ତ ଫ୍ରେଣ୍ଡସ୍, ଆମେ ପକେଇ ପକେଇ ହେଇଗଲାଣି କେତେ, 5-10 ମିନିଟ୍ ବାଗିଆ ହେଇଗଲାଣି। ଖାଲି ଖାଉଛନ୍ତି, ଟାଣୁଛନ୍ତି, କିନ୍ତୁ ଆସୁନାହାନ୍ତି। ମେନ୍ ହେଉଛି କଣ୍ଟା ନାହିଁ। ତାକୁ ଯେଉଁ ଜିଆ ଆମର ମିଳେ, ତାକୁ ସୂତାରେ ଗୁନ୍ଥିକି ପକାଉଥିଲୁ। କଣ୍ଟାଟା ରହିଲେ ସିନା ମାଛ ଲାଗିବ, କଣ୍ଟାଟା ନାହିଁ। ଆମେ ଆଇଥିଲୁ ଚୁଙ୍ଗୁଡ଼ି ଧରିବା ନାହିଁ, କିନ୍ତୁ ମାଛ ପ୍ରବଳ ଖାଉଛନ୍ତି, ବଡ଼ ବଡ଼ ମାଛ ଖାଉଛନ୍ତି। ସେଇ ହିସାବରେ ପକେଇକି ଟିକେ ବଇଛୁ, ଆଉ ଦେଖିବା କ'ଣ ହେଉଛି। ଆଉ ଅଧଘଣ୍ଟେ ଖଣ୍ଡେ ଦେଖିବା, ଯଦି କିଛି ପଡ଼େଇ ଦେଖିବା କ'ଣ ହେଉଛି। ଆଉ ସେପଟରେ ବି ପିଲା ଧରିଛନ୍ତି, ଦେଖୁଛୁ ସେପଟରେ, ସେ ପଛ ଆଡ଼େ ଦେଖୁଥିବେ, କର ଟିକେ ଟିକେ ଦେଖାଯାଉଛି। ସେପଟରେ ଅଟା ଗୋଳାରେ ପକାଉଛନ୍ତି, ଛଡ଼ ନାହିଁ, ସୂତା ଆଣିକି ଅଟା ଗୋଳା ପକେଇକି ବାନ୍ଧିକି ପକାଉଛନ୍ତି। ଏବେକା ଖରାରେ ଏବେକା ଜାଗାରେ ଆସିକି ଆମେ ବନଉଛୁ। ହେଇ ହେଇ, ରୁହ ରୁହ, ଦେଖାଉଛି ପୁରା। ସେ ଛଡ଼କୁ ହଲେଇ ସାରିଲାଣି। ରୁହ, ଦେଖ ଦେଖ, କେମିତି ହଲଉଛି ସେ ଛଡ଼କୁ ଦେଖ। ହେଇ ଦେଖ, ଛାଁ ଛାଁ ହଲୁଛି ଦେଖ। ରୁହ, ମୁଁ ଉଠଉଛି। ତାକୁ ପୁରା ଟାଣିକି ନେଇକି ପଳେଇଲାଣି। ହେଇ ଟାଣୁଛି, ହେଇ ହେଇ ଦେଖ କେମିତି ଟାଣୁଛି। ହେଇ ନେଇଗଲା ବି ଭିତରକୁ। ଚୁଙ୍ଗୁଡ଼ି ନା କ'ଣ ବେ ଆଉଛି? ହାଲକା ହାଲକା ହେଇକି ଟାଣିବ ନା। ଆଉଛି ଆଉଛି। ଚୁଙ୍ଗୁଡ଼ି ବି ଏଇଟା।
ଆଉଛି।
ହୁଁ, ଏଇ ବା ଚୁଙ୍ଗୁଡ଼ି, ହେଇ ଟାଣୁଛି। ଚୁଙ୍ଗୁଡ଼ି ଗୋଟେ ଖାଇଛି ଫ୍ରେଣ୍ଡ।
ଓ ଚିତଳ।
ହେଇ ଧନ ଧନ ତାକୁ ଧବେ, ନାଗିଛି ବା, ନାଗିଛି, ରୁହ।
ନାଗି ଯାଇଛି। ଆସ୍ତେ ଆସ୍ତେ ପଳେଇଲା। ଅଛି ଅଛି, ଧରିଦେ ଆଗେ, ଧରିଦେ, ଧରିଛୁ। ଓ ମୋ ଚିତଳ।
ଦେଖ ଫ୍ରେଣ୍ଡସ୍, ଦେଖ ଫ୍ରେଣ୍ଡସ୍, କେତେ ବଡ଼ ମାଛଟା।
କହୁଛି ନାଗିଯିବ, ଗିଳି ଦେଇଛି।
ଆଉ
ପକା ପକା ମାଛ।
କାଢ଼ ଦଳ ତାକୁ। ତ ଫ୍ରେଣ୍ଡସ୍, ଦେଖ କୋଉ ବାଗିଆ ମାଛଟେ ପଇଲା। କଣ୍ଟା ବିନା କଣ୍ଟାରେ ଖାଲି ଜିଆ ଗୁନ୍ଥିକି ଏ ବାଗିଆ ମାଛଟି ଧରିଦେଲି। ଏଇ।
ପଳେଇ।
ନା, ସେ ପୁରା ଗିଳି ଦେଇଛି। ଦେଖ ମାଛଟା କୋଉ ବାଗିଆ ସାଇଜରେ ହେଇଛି, ଦେଖ, ଦେଖିଲ?
ଆଉ ଧରିମି କହିବି।
ଆହୁରି ଆହୁରି ଧରି, ମୁଁ ଧରିଲେ ଆହୁରି ଦେଖେଇମି, ରୁହ।
ବାହାର କର ଜରି ତାନେ।
ଦେଖ ଫ୍ରେଣ୍ଡ, ସାଇଜଟା ଖାଲି ଦେଖ। ଏଇ ଚିତଳଟା, ଏଇଟା କି ମାଛ କହିଲ? ଚିତଳ ନା? ଦେଖ, ବାଗେଇକି ଦେଖ, ଦେଖ, ପାଖରୁ ଦେଖ।
ପୁରା ବଞ୍ଚିଛି, ଆକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଖାଲି ଆମର ଯେଉଁ ଆମେ ଆସିଥିଲୁ ଚୁଙ୍ଗୁଡ଼ି ଧରିବା, ଚୁଙ୍ଗୁଡ଼ି ପଇଲା ନାହିଁ, ଇଏ ଗିଳି ଦେଇଛି, ନାଖିଗଲା। ଆଉ ଏଇଟା ଆହୁରି ଧରି ମୁଁ ଏଇ ପଡ଼ିଛି ଛଡ଼ ଫଡ଼, ଧରିକି ଦେଖେଇ ମୁଁ ଏଇପଟୁ ଦେଖାଉଛି ରୁହ। ଏଇ ଦେଖ, ଏମିତି ସବୁ ପଡ଼ିଛି, ଗୋଟେ ଧଇନୁ ଆଉ ଏଇ ଗୋଟେ। ସେଇ ଗୋଟେ ମାଛ ପଇଲା ଫ୍ରେଣ୍ଡସ୍।
ଦେଖନ୍ତୁ।
ଏବେ ଖରା ପ୍ରବଳ ହେଲାଣି, ଆଉ ବସି ହେବନି, ଭୟାନକ ଖରା ହେଉଛି। ଏଇ ଗୋଟେ କେଉଁ ଭାରି ହେଇଗଲା ଗରମ, ସେ ଖରାକୁ ଆଉଛନ୍ତି। ଆମେ ଆଇଥିନୁ ଚୁଙ୍ଗୁଡ଼ି ଧରିବା ନାଗି, ମାଛ ଧଇନୁ। ମାଛ ଏଇ ବାନ୍ଧିକି ଜରିରେ ରଖିଛି, ଏଇ ଛୋଟ ଜରିଟେ ଗୁରେଇ ହେଇକି ରହିଛି। ଆଉ ଗୋଟେ ମାଛ ପଇଲା। ଆମେ ମାଛ ଇଏରେ ଆସିନଥିଲୁ, ଆମେ ଆଇଥିଲୁ ଚୁଙ୍ଗୁଡ଼ି ପାଇଁ, ଆଉ ମାଛ ପଇଲା ନାହିଁ, ଆଉ କ'ଣ କରିବା, ହେଲା ନାହିଁ। ଆଉ ଖରା ତ ପ୍ରବଳ ଖରା ହେଉଛି, ଭୟାନକ ଖରା ହେଉଛି। ଖରାରେ ବସି ହେଉନି, ଧରିକି ବସି ହେଉନି ଛଡ଼। ଦେଖିବା ଆଉ କେତେବେଳେ ଟ୍ରାଏ କରିବା। ଆଇଥିନୁ, ଗୋଟେ ତ ପଡ଼ିଲା। ଆଉ ଗୋଟେ ପଡ଼ିଲା, ମାନେ ଏଇକ୍ଷଣି ଭଲ ଉଠୁଛନ୍ତି ମାଛ ଖରା ପଡ଼ିଲା ବେଳକୁ। ମେନ୍ ହେଉଛି ଆମେ ବାହାରିଲୁଣି ଯିମୁ ବୋଲିକି, ଖରା ହେଉଛି ନା, ରହି ହେଉନି ଖରାରେ। ଛଡ଼ ସେମିତି ପଡ଼ିଛି, ଗୋଟେ ଯାହା ଧରିନୁ।
ଆଉ ପଡ଼ିବ।
ଆଉ ଭାବୁଛି ଆଉ 5-10 ମିନିଟ୍ ରହିକି ଯିବା, ଆଉ ପଳେଇବା। ଆଉ 5-10 ମିନିଟ୍ ଦେଖିକି ଯିବା ଆଉ।
ନାଗି କହିଲା ନା।
ତ ଆମର ସଇଲା, ଯିମୁ ଏବେ ପଳେଇ। ଧଇନୁ ଯାହା ଗୋଟେ ଧଇନୁ, ଆଉ ପରିଶ୍ରମର କଷ୍ଟର କ'ଣ ସେଟା କହନ୍ତି, କଷ୍ଟର ଫଳ ମିଳିଗଲା। ଆଉ ପଡ଼ି ପଡ଼ି ଛାଡ଼ି ଦେଇକି ପଳେଇଗଲୁ। ତା ଦେହରେ କଣ୍ଟା ନାହିଁ, ଖାଲି ଜିଆ ହାର କରିଥିଲୁ, ଆଉ ତାକୁ ପକେଇ ଦେଇକି ପଳେଇଗଲୁ। ମାଛଟା ହେଇ ସେପଟରେ ସେ ଧରିକି ଚାଲିଛି। ଆଉ ଗୋଟେ ଚିତଳ ହେଇଯିବ, କେତେ 200-300 ଗ୍ରାମ ହେବ ନା, ଆଉ ବାସ୍ ହେଇଗଲା। ଆଉ କ'ଣ ଦରକାର? ରହିଥିଲେ ଆଉ ଗୋଟେ ଦୁଇଟା ଧରିଥାନ୍ତୁ। ମେନ୍ ହେଉଛି କଣ୍ଟା ନାହିଁ, ତାପରେ ଯେଉଁ ଖରା ହେଉଛି, ଖରାରେ ରହି ହେଉନି, ବୁଝିଲ? ଭୟାନକ ଖରା, ଖରା ଯେଉଁ ଗରମ, ଛାଇ ନାହିଁ। ଆମେ ନଈରୁ ଉପରକୁ ହେଇ ଉଠିଲୁଣୁ। ଆଉ ହଉ, ଯଦି ଭିଡ଼ିଓ ଭଲ ଲାଗିବ ଟିକେ ଲାଇକ୍, କମେଣ୍ଟ, ସେୟାର ଫେୟାର ଟିକେ କରିଦେବ। ଆଗକୁ ଏଇ ବାଗିଆ ମାଛ ଧରା ଭିଡ଼ିଓ ଆହୁରି ବି ଆସିବ। ଅନଲାଇନ୍ରୁ ମଗେଇଛୁ ଗୋଟେ ଛଡ଼ଟେ, ତାପରେ ଧରିମୁ, ବାଗେଇକି ଧରିମୁ। ଆଉ ହଉ ଚାଲ,